ପାଞ୍ଚ ଟୁକଡ଼ି ସୋ।
ଶ୍ମଶାନରେ ଥିଲେ ହଜାର ହଜାର ସମର୍ଥକ, ନିଜର ନେତାଙ୍କୁ ଶେଷ ଥର ଲାଗି ଦେଖୁଥିଲେ। ଶୁଭୁଥିଲା ନବ ଦାସ ଅମର ରହେ। ଆର୍ ସେ ଭିତରେ ଝାରସୁଗୁଡା ଖେରୁଆଲ ଶ୍ମଶାନନେ ସ୍ୱର୍ଗତ ବାପାଙ୍କୁ ମୁଖାଗ୍ନି ଦେଇଛନ୍ ପୁଓ ବିଶାଲ ଦାସ। ପଞ୍ଚଭୂତନେ ମିଶିଛନ୍ ସ୍ୱର୍ଗତ ନବ ଦାସ। ତାର ଆଘନୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ରାଜ୍ୟ ସରକାରଙ୍କର ଆଡ଼ୁ ତିନି ମନ୍ତ୍ରୀ ସାମିଲ ରହିକରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିଧାୟକ, ମନ୍ତ୍ରୀ ଆର୍ ସିଆନସୁଜନ ମାନେ ତାଙ୍କୁ ଶେଷ ଥର ଲାଗି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମନ୍ତ୍ରୀଙ୍କର ଦେହାନ୍ତନେ ରାଜ୍ୟସାରା 3 ଦିନିଆ ଶୋକ ପାଳନ କରାଯାଉଛେ। ଆଇବାର କାଲକେ ତକ ଶୋକ ପାଳନ କରାଯିବା। ରାଜଧାନୀ ଭୁବନେଶ୍ୱର ଆର୍ ଝାରସୁଗୁଡ଼ାନେ ଅର୍ଦ୍ଧନମିତ ରହିଛେ ଜାତୀୟ ପତାକା। ଆର୍ ଏସବୁ ଭିତରେ ଆଜ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ମନ୍ତ୍ରୀ ନବ ଦାସଙ୍କର ଶେଷ ସଂସ୍କାର କରାଯାଇଛି। ସଂସଦୀୟ ବ୍ୟାପାର और ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ ଆର୍ ଜଳସମ୍ପଦ ମନ୍ତ୍ରୀ ଶେଷ ସଂସ୍କାରନେ ସାମିଲ ହେଇଥିଲେ।
40 ବର୍ଷରୁ ଅଧିକ ଆମର ସମ୍ପର୍କ। ଏକା ସାଙ୍ଗରେ ଗଙ୍ଗାଧର ମେହେର କଲେଜରେ ପାଠ ପଢ଼ୁଥିଲୁ ଏବଂ କେତେବେଳେ ଗୋଟିଏ ପକ୍ଷରେ ଥିଲୁ, କେତେବେଳେ ପ୍ରତିପକ୍ଷରେ ଥିଲୁ। କେତେ ଦିନ ତାଙ୍କର ଘରେ ମୁଁ କଟେଇଛି ତାର ହିସାବ ମଧ୍ୟ ନାହିଁ ଛାତ୍ର ଜୀବନରେ। ଆଉ ମୋର ଦୁର୍ଭାଗ୍ୟ, ଦୁଇ ଜଣ ଅନୁଭବୀ ନେତା, ଜଣେ କିଶୋର ମହାନ୍ତି ବ୍ରଜରାଜନଗର ବିଧାୟକ, ସେ ଚାଲିଗଲେ ଏବଂ ତାଙ୍କର ପରେ ପରେ ଆଉ ଜଣେ ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଚାଲିଗଲେ। ତେଣୁ ଏ ଅଞ୍ଚଳର ଯାହା କ୍ଷତି ହେଲା କ୍ଷତି ହେଲା, କିନ୍ତୁ ବ୍ୟକ୍ତିଗତ ଭାବରେ ଦୁଇ ଜଣ ବନ୍ଧୁଙ୍କୁ ମୁଁ ହରାଇଲି। ଚାଲିଗଲେ ବି ନବ ଦାସଙ୍କର ଝାରସୁଗୁଡ଼ା ପ୍ରତି ମମତା ମୁଁ ଅତି ନିକଟରୁ ମାପିଛି। ସ୍ୱର୍ଗରେ ଥିଲେ ମଧ୍ୟ ଯେଉଁ ଯେଉଁ ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେ ପ୍ରକଳ୍ପର ଅଗ୍ରଗତି ବାବଦରେ ସେ ନିଶ୍ଚୟ ସ୍ୱର୍ଗରୁ ଥାଇକି ଦେଖୁଥିବେ। ନବବାବୁ ତାଙ୍କର ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନ ପୂରଣ ହେବାଟା ସହଜ ନୁହଁ। ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭଗବାନ ତାଙ୍କୁ ପୁଣି ପୁନର୍ଜନ୍ମ ଦିଅନ୍ତୁ ଝାରସୁଗୁଡ଼ାର ସେବା କରିବା ପାଇଁ, ଅଞ୍ଚଳର ସେବା କରିବା ପାଇଁ।
ସୂଚନା ଯେ ଗଲାକାଲି ଯେତେବେଳେ ମନ୍ତ୍ରୀ ନବ ଦାସଙ୍କୁ ଗୁଲିମାଡ଼ ହେଇଥିଲା, ସିରିୟସ୍ ହେଇକରି ରାଜଧାନୀର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ସେନେ ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କୁ ବଞ୍ଚାଯିବାର ଲାଗି ସବୁ ପ୍ରକାର ଚେଷ୍ଟା କରାଯାଇଥିଲା, ହେଲେ ଡାକ୍ତରମାନଙ୍କର ଯେତେ ଚେଷ୍ଟା ପରେ ବି ନବକିଶୋର ଦାସଙ୍କୁ ବଞ୍ଚେଇ ନାଇଁ ପାରିଥାଇ। ହସ୍ପିଟାଲନେ ଥିଲା ବେଲକେ 61 ବର୍ଷ ବୟସନେ ନବକିଶୋର ଦାସଙ୍କର ଦେହାନ୍ତ ହେଇଥିଲା। ପଛେ କ୍ୟାପିଟାଲ ହସ୍ପିଟାଲନେ ତାଙ୍କର ପୋଷ୍ଟମର୍ଟମ କରାଯିବାର ଉତାରୁ ବିଧାନସଭାକେ ନିଆଯାଇଥିଲା ପାର୍ଥିବ ଶରୀର। ସେଠାନେ ସବୁ ଦଳର ନେତା ଆର୍ ବିଧାୟକମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାର ଉତାରୁ ତାଙ୍କୁ ସରକାରୀ କ୍ୱାର୍ଟରକେ ଅଣାଯାଇଥିଲା। ଆଜ ସକାଳେ ତାଙ୍କୁ ଝାରସୁଗୁଡ଼ା ନିଆଯାଇଥିଲା। ସେନେ ଶୋଭାଯାତ୍ରାନେ ତାଙ୍କର ପାର୍ଥିବ ଶରୀରକେ ଖେରୁଆଲ ଶ୍ମଶାନକେ ଅଣାଯାଇଥିଲା ଆର୍ ଶେଷକେ ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ତାଙ୍କର ଶେଷ ସଂସ୍କାର ସରିଛେ। ଏନ୍ତା ହିସାବେ ନବ ଦାସ ଯିବେ ବୋଲିକିରି କେହି ବିଶ୍ୱାସ ନାଇଁ କରିପାରବାର। ତାଙ୍କୁ ଭଲ ପାଉଥିବାର ପ୍ରତ୍ୟେକଟା ଲୋକ ତାଙ୍କୁ ଝୁରୁଛନ୍।
ମୁଁ ତାର ରାଜନୀତି କ୍ୟାରିୟର ଷ୍ଟାର୍ଟିଂରୁ ତା ପଛରେ ମୁଁ ଅଛି। ସେ ଆମ ଘରର ଜଏଲ ଚାଲିଗଲା ଏବଂ ପଶ୍ଚିମ ଓଡ଼ିଶାର ଧୂମକେତୁ ଅସ୍ତ ହେଇଗଲା। ତା ଭଳିଆ ମିଲନସାର ଲୋକ।
ପରିବାରଠୁ ଆରମ୍ଭ କରି, ଝାରସୁଗୁଡ଼ାଠୁ ଆରମ୍ଭ କରି ସାରା ଓଡ଼ିଶା କ୍ଷତି ହେଇଛି। ଏ କ୍ଷତିର ପୂରଣ କେମିତି କରିହେବ? ଯେମିତିକି ଜଣେ ବ୍ୟକ୍ତି ଯିଏକି SI Gopal Das ହତ୍ୟା କଲା, ଆଉ ସେ କ୍ଷତିର କାରଣ ଅଛି? କ୍ଷତି ତ ଆମର ହେଲା ନା, ପରିବାରର କ୍ଷତି ହେଲା, ସାରା ଓଡ଼ିଶାର କ୍ଷତି ହେଲା, ଝାରସୁଗୁଡ଼ାର କ୍ଷତି ହେଲା। କିନ୍ତୁ ସେ ସମସ୍ତଙ୍କୁ ଭଲ ପାଇ ଆଦରି କରିନିଏ। ଆଜି ତା ରାତ୍ରିର ପରିମାଣ ବି ଦେଖୁଥିବେ। ତେଣୁ ତାଠୁ ବୋଲି ଆଉ କ'ଣ ଅଛି?
ଶ୍ମଶାନରେ ଯେତେବେଳେ ତାଙ୍କର ଶେଷ ସଂସ୍କାରର ରୀତିନୀତି କରାଯାଉଥିଲା, କନ୍ଦାରଡ଼ାନେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଏନ୍ତା ହିସାବେ ନବ ଦାସ ଯିବେ ବୋଲିକରି କେହି ବିଶ୍ୱାସ ବି ନାଇଁ କରିପାରବାର।
ଶେଷ ଥର ଲାଗି ତାଙ୍କର ନେତାଙ୍କୁ ଦେଖିଥିଲେ ଲୁକେ, ଆର୍ ଶେଷ ଥର ଲାଗି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟା ଲୋକ।
ସରଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଶେଷକୃତି। ହଜାର ହଜାର ଲୋକ ଆସିକିନା ତାଙ୍କୁ ଦେଖିଛନ୍। ତାଙ୍କୁ ଶେଷ ଥର ଦେଖବାର୍ ଲାଗି ବହୁତ ଲୋକର ଭିଡ଼ ହେଇଥିଲା। ତ ନିହାତି ଭାବେ ଇହାଚିନିକା ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତାକେ ପଶ୍ଚିମ ଓଡ଼ିଶା ଇହାଚିନିକା ହରେଇଛେ, ଆରୁ ସମସ୍ତେ କହୁଛନ୍ ଅମର ରହେ ନବ ଦାସ। ଜୁହାର।